ହଁ, ଦେଖୁଥିବେ, ଜାଗା ଭିତରେ ପହଞ୍ଚେ ବହୁତ ଜୋରସେ ଗରମ ହେଉଛି, ହାଲତ ଖରାପ। ଆଜି ଗାଧେଇଲେ ଜାନା ଶୋଇ ହେବନି, ନହେଲେ ଶୋଇ ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନ୍ କେମିତି ଲାଗିବ କେଜାଣି, ଲେକିନ୍ ସ୍ମେଲ୍ ଆହ।
Get on my head.
Hello ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଥିଲି ଶ୍ୟାମ ମେଣ୍ଟାଲ ଥିଲେ। ଆଉ ସକାଳୁ ସକାଳୁ ଗାଡ଼ି ଖାଲି ହେଇଗଲା, ଖାଲି କିନା ମୁଁ ବାହାରି ପଡ଼ିଲି। ଆଉ ବାହାରିଲା ବେଳକୁ ମୁଁ ଭିଡ଼ିଓ ମୁଇଁ ସେଭ୍ କରୁଥିଲି, ତାପରେ ମୋବାଇଲ ତ ମୋ କ୍ୟାମେରା ପୁରା ଟେମ୍ପରେଚର୍ ହାଇ ହାଇ ହେଇଗଲା, ଯେଉଁଟାକି ମୋବାଇଲ ସୁଇଚ୍ ଅଫ୍ ହେଲା ଆଉ ଅନ୍ ହେଲାନି। ତ ବହୁତ କଷ୍ଟରେ ଅନ୍ ହେଇଛି। ତ ଟାଇମ୍ ବହୁତ ହେଇଗଲା ନା, ପାଖାପାଖି 2 ହେଇଗଲା ନା। ଗାଧି ଫାଧିନା ଆସିକିନା ରେଡ଼ି ହଉ କମ୍ପାନୀ ହେତୁ ବାହାର ବାହାର ବାଜିଗଲା। ତା ବାଦ ଆସିକିନା ଗାଧି ଫାଧିନା ନାହିଁ। ତ ଦେଖୁଥିବେ, ପ୍ରଶାନ୍ତ ଗାଧେଇବା ଫିଟିଂ ହେଇଯାଇଛି ଆଉ ଗାମୁଛା ବି ଓଦା ହେଇଯାଏ, ଏପର୍ଯ୍ୟନ୍ତ ଶୁଖିନି। ତ ସେମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ବାହାରିଲୁ ଯିବୁ ଖାଇବା ପାଇଁ, ଖାଇକିନା ତାପରେ କିଛି ତ ପ୍ରୋଗ୍ରାମ୍ ନାହିଁ, ଜଣାପଡ଼ୁ ଯାହା ବି ହଉ। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଜି ପଳେଇ ଆସିଲୁ ରେଙ୍ଗାଳି ବାଇପାସ୍ ଖାଇବା ପାଇଁ। ମାଛ, ଡାଲି, ଶାଗ ତ ଆଚାର। ଆଉ ଦେଖ ତ, ଉଷୁନା ଚାଉଳ ଭାତ କେତେ ବଢ଼ିଆ ହେଇଛି।
ଭାତ ପୁରା ବଢ଼ିଆ ହେଇଛି। ବାକି ଟାଇମ୍ ତ ନା ମିଲବାର, ଢାବାରେ ଖାଇବାର ପଡୁଛେ। ଟାଇମ୍ ବି ମିଲୁଛେ, ନା ବି ମିଲବାର, ଆଉ ଏକରେ ଗରମ ବି ବହୁତ ପଡୁଛେ। ତ ଟାଇମ୍ ବି ନାଇଁ ଦେଲେ ଢାବାରେ ଖାଇମୁ। ଆଉ ଖାନା ତ ବଢ଼ିଆ ହେଇଛି ପୁରା।
ତ ସାଙ୍ଗମାନେ, ଖାନା ପିନା ତ ସରିଗଲା, ଆମେ ବାହାରିଲୁ ସମ୍ବଲପୁର। ଆଉ ପ୍ରୋଗ୍ରାମ ତ କିଛି ନାହିଁ, ଯଦି କୁଆଡ଼େ କିଛି ହେଲା ତ ଆମେ ଯିବୁ, ନହେଲେ ତ ସମ୍ବଲପୁର ଛାଡ଼ିନା ଘରକୁ ଫେର। ଆଉ ଯେହେତୁ ମାସ ଲାଷ୍ଟ। ତ ସାଙ୍ଗମାନେ, ଆମେ ଚାଲୁ ଅତାବିରା, ଆଉ ସେଠୁ ପ୍ରୋଗ୍ରାମ ହେଇଯାଇଛି, ଧାନ ଲୋଡ଼ ହବ। ତ କୋଉଠିକି ହବ ଯେ କିଛି ଫାଇନାଲ ହେଇନି, ସେଠି ପହଞ୍ଚିଲା ପରେ ଜଣା ପଡ଼ିବ। ଆଉ ଆଜି ହେଇପାରିବ, ଆଜି ତ ଅଲରେଡ଼ି ଟାଇମ୍ ହେଇଗଲା 4ଟା, ତ ଆଜି ତ ଆଉ ଆଶା ନାହିଁ, ଯାହା ହବ କାଲିକି। ତ ଯିବା, ଜାଗା ଉପରେ ପହଞ୍ଚିଯିବା, କ'ଣ ଅଛି କ'ଣ ନାହିଁ ଦେଖାଯିବ ଟିକେ। ଆଉ ତ କୁଆଡ଼େ ଲୋଡ଼ ହବ ସାଙ୍ଗମାନେ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖା ତ ଅଟୋମେଟିକ୍ ଜାଣିଯିବେ। ତ ସାଙ୍ଗମାନେ, ଜାଗା ଦେଖିଲେ ଜାଣିପାରୁଥିବେ, ଅଲରେଡ଼ି ଆମେ ଜାଗା ଉପରକୁ ପହଞ୍ଚିଗଲୁ। ଆଉ ଯେହେତୁ ଟିକେ ଲେଟ୍ ହେଇଗଲା, ତ ଆଜି ଲୋଡ଼ ହେବନି, ଯାହା ହେବ କାଲିକି ହେବ। ଆଉ କେଉଁଠି ଲୋଡ଼ ହେବ ତ କିଛି କନଫର୍ମ ହେଲାନି। ଆଉ ପ୍ରଶାନ୍ତ, କୁଆଡ଼େ ଚାଲୁ? କୁଆଡ଼େ ଚାଲୁ?
ଝାଡ଼ୁଟେ ମାରମା ଗାଡ଼ି।
ଇଚ୍ଛା ନାଇଁ ମାର, ଇଚ୍ଛା ନାଇଁ ମାର। ମାର୍କେଟ ଯିବା, ମାର୍କେଟରେ ସାମାନ ଫାମାନ ଧନ ଆସବା, ଖାନା ବନେଇବା, ନାଇଁ ବନେଇଲେ କେମିତି ହେବ? ଏଠି ଖାଇବା ଲାଗି କିଛି ନାଇଁ ମିଳେ। ହଁ, ନାଇଁ, ଆଇଲେ ପାଣି ନାଇଁ ନା, ଯେନ୍ ଟାଙ୍କି ଅଛି ସାମାନ ଦେଖୁଛୁ, ଯୋଉ ଟାଙ୍କି ଅଛି, ଟାଙ୍କି ପାଣି ନାହିଁ ଟୋଟାଲ। ତ ସେମାନେ ସଫା କଲେ ଆସିଲେ ଯେ ନାଇଁ କହିବା ରହିଯା ଟିକେ, ଯାଉଁ ଯିବା, ଚା ଚୁ ପିଇବା। ତ ସାଙ୍ଗମାନେ, ପ୍ରଶାନ୍ତ ସେ ଝାଡ଼ୁ ମାରିଲି ବାହାରେ। ତ ଆଜି ଲୋଡ଼ ହେବନି ତ କାଇଁ ଚୁଛା ବେକାରଟୁ ବ୍ୟସ୍ତ ହେଇଯିବ। ବ୍ୟସ୍ତ କିଛି ନାହିଁ, ଆରାମସେ ଦେଖ ଦେଇଦେ। ତ ଦେଖୁଥିବେ କେଡ଼େ ସୁନ୍ଦର ଧାନ ହେଇଛି। ଆଉ ମୋତେ ଏମିତି ଧାନ ଦେଖିଲେ ଭାରି ଲୋଭ ଲାଗେ। ଦେଖ କେତେ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ମୌସମ। ଆଉ ସବୁଠୁ ବଢ଼ିଆ ଦେଖନ୍ତୁ, ଗୋଟେ ଗଛ ଆମ୍ବ ହେଲେ ବି ଆମ୍ବ ଫୁଲ୍ ଆସିଛି। ତ ଯେହେତୁ ଆଜି ଲୋଡ଼ ହେବନି, ତ ଆମେ ଚାଲୁ ମାର୍କେଟ। ମାର୍କେଟରୁ କିଛି ସାମାନ ଆଣିବୁ, କାହିଁ ବୋଇଲେ ଆମର ଜଲ୍ଦି ଲୋଡ଼ ହେଇଯିବ ନା। ଆମେ କିଛି ସାମାନ ଆଣିନୁ, ଚାଲି ଚାଲି ଯିବାକୁ ପଡ଼ିବ ଏଠୁ। ଆଉ ଦେଖେଇଦେଉଛି ଆପଣଙ୍କୁ ଲୋକେସନଟା କେଉଁ ଜାଗା ଯେ। ତ ସାଙ୍ଗମାନେ ଦେଖୁଥିବେ, ଜାଗା ଭିତରେ ପହଞ୍ଚେ ବହୁତ ଜୋରସେ ଗରମ ହେଉଛି, ହାଲତ ଖରାପ। ଆଜି ଗାଧେଇଲେ ଜାନା ଶୋଇ ହେବନି, ନହେଲେ ଶୋଇ ହେବନି। ଆଉ ଲେଟ୍ ହେଇଗଲା। ଆଉ ଆଗ ଲେଟ୍ ନାହିଁ, ଠିକ୍ ଟାଇମ୍ ପହଞ୍ଚିଲୁ। ହେଲେ କ'ଣ ହେବ, ଆଗରୁ ଦୁଇଟା ଗାଡ଼ି ଥିଲା, ତାକୁ ଅଧା ଅଧା ହେଇଛି, ହେଲେ ଲେବର ଅଳ୍ପ ଅଛନ୍ତି। ତ ଯାହା ହେବ କାଲିକି ହେବ, ଆଜି ହେବନି। ଫାଷ୍ଟ ଆୱାର କାଲିକି ହେଇଯିବ ନା କହୁଛନ୍ତି। କ'ଣ ହେବ ଯେ।
ଆଉ ଯିବା ସିଆଡ଼େ, ଚା ଚୁ ପିନା ଆସିବା, ବାହାରିକିନା ଆସିବା। ତ ସାଙ୍ଗମାନେ, ସାମାନ ଧନା ପଳେଇ ଆସିଲୁ। ଆଉ କିଛି ତ କଞ୍ଚା ସାମାନ ନାହିଁ, ପନିପରିବା ନାହିଁ, ଯେହେତୁ ବାଧ୍ୟ ଚିକେନ୍ ଧନା ପଳେଇ ଆସିଲୁ। ଆଉ ଯିବା, ଚା ପାଣି ପିଇଦେଲୁ, ବାହାରିଲୁ ଏବେ ଛୋଟିଆ ଛକରେ, ଯେଉଁଟାକି ମ୍ୟୁଜିକ୍ ବାଜୁଛି, ତ ସେଥିଲାଗି ଭିଡ଼ିଓ ବନେଇ ହେଲା। ଟିକେ ବାହାରକୁ ବାହାରିଲାକୁ ଭିଡ଼ିଓ ବନଉଛୁ। କହ ତ, ଆଉ କାଁ କହିବୁ କହ।
କାଣା କହମା, ଚିକେନ୍ ତ ନଉଛୁ, ଆଜି ବନାମା, ଯେହେତୁ 2 ଦିନ।
କାଁ ହେଲା? ହଁ, ଦେଖନ୍ତୁ, ଆଜି ତ ଆମ ଗାଡ଼ି ଲୋଡ଼ ହେଇ ନାଇଁ ପାରିଲା। ଆଉ ଯାଇଥିଲୁ, ଚା ପାଣି ପିଇକିନା ଆରାମସେ ଆଡ଼େ ବୁଲି କିନ୍ଦିକିନା ପଳେଇ ଆସିଲୁ। ଆଉ ପିଆଜ ଫିଆଜ ଆମର ରେଡ଼ି, ଅଦା ରସୁଣ ବି ରେଡ଼ି। ଦେଖୁଥିବେ, ଅଦା ରସୁଣ ବି ରେଡ଼ି, ଏବାଟେ ଚିକେନ୍ ବି ରେଡ଼ି। ତ ଚାଲନ୍ତୁ ବନେଇବା ଚିକେନ୍। ଆଜି ଚିକେନ୍ ଟିକେ ବନେଇବା, ଖାଇନା ଆରାମସେ ଶୋଇବା। ଆଜି ତ ଆଉ ଟେନସନ୍ ନା ଗୋଟେ ଜିନିଷ ନା ଲୋଡ଼ିଂ ନା ଅନଲୋଡ଼ିଂ ଟେନସନ୍, ଯାହା ହେବ କାଲିକି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଇଦେଲି ତେଲ। ତେଲ ଟିକେ ଗରମ ହେବା ଛାଡ଼ିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ମୋ ପିଆଜ ତ ଅଲରେଡ଼ି ରେଡ଼ି ହେଇଗଲା, ତେଲ ଗରମ ହେଇନା। ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ, ଯେଉଁଟାକି ଆମେ ଗ୍ଲାସ୍ ନିଜେ କୁଟିଛୁ। ତ ସାଙ୍ଗମାନେ, ଦେଖନ୍ତୁ, ମୋ ଅଦା ରସୁଣ ତ କେତେ ବଢ଼ିଆ ସେ ଭାଜିଗଲା ତେଲରେ। ତ ଏବେ ଟିକେ ଆମେ ଚିକେନ୍ ଦେଇଦେବା। ଚିକେନକୁ ଟିକେ ବଢ଼ିଆ ସେ ଭାଜିଦେବା। ମାନେ ଚିକେନରେ ଯାହା ପାଣି ଅଂଶ ଥିବ ସଫା ହେଇଯିବ, ତାପରେ ଯାଇନା ମସଲା ଦେବା। ବହୁତ ଟେଷ୍ଟ ଆସେ, ଆପଣମାନେ ନିଜେ ଟ୍ରାଏଲ୍ କରିନା ଖାଇପାରିବେ ତା ଖାଣ୍ଟି ଢାବା ଷ୍ଟାଇଲରେ। ଆଉ ଯେଉଁଟା ଏଇଟା ପୁରା ଯାହାକୁ କୁହନ୍ତି ତେଲ ଅଳ୍ପ, ତେଲ ବି ବେଶୀ ନାହିଁ। ଆକୁ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ, ଦେଖନ୍ତୁ, ଚିକେନଟା କେତେ ବଢ଼ିଆ ସେ ଭାଜି ହେଇଗଲା, ପାଣି ବି ହେଇଗଲା, ଆଉ ଟେନସନ୍ ନାହିଁ, ମାନେ ତଳି ଲାଗିବା ଆଉ ଚାନ୍ସ ହିଁ ନାହିଁ। ବାସ୍, ତାକୁ ଆଉ ଢାମ୍ପା ଢାମ୍ପି ନାହିଁ। ଯଦି ଢାମ୍ପି ଦେଲେ ପାଣି ହେଲେ ଫେର ଚିକେନଟା ଟିକେ ମିଳିଯିବା ସମ୍ଭାବନା ଅଛି। ତ ତାକୁ ଆଉ ଢାଙ୍କା ଢୁଙ୍କି ନାହିଁ, ସେମିତି ଛାଡ଼ିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ମୋ ଚିକେନ ତ ଅଲରେଡ଼ି ଭାଜି ହେଇଗଲା। ଏବେ ଟମାଟୋ। ତ ସାଙ୍ଗମାନେ, ଦେଖନ୍ତୁ, ମୋ ଚିକେନ ତ ରେଡ଼ି ହେଇଗଲା। ଏବେ ଦେବା ମସଲା ଆମ। ହେଇଗଲା ହଳଦୀ, ହେଇଗଲା ଆମ ଗରମ ମସଲା, ହେଇଗଲା ଆମ ଚିକେନ ମସଲା। ଯେଉଁଟାକି ପୁରା ମସଲା ଅଳ୍ପ ଅଳ୍ପ। ବହୁତ ଖରା କାଟୁଛି, ପେଟ ଗରମ ଅଛି, ସେଥିଲାଗି ନା। ଆକୁ ବଢ଼ିଆ ସେ କଷିଦେବା ଏବେ। ତ ସାଙ୍ଗମାନେ, କ'ଣ କରିବା, ପରିସ୍ଥିତି ଖରାପ। ଆମ ଗାଡ଼ି ଲାଇନ୍ ତ ସୁବିଧା ଅଛି, ଅସୁବିଧା ଅଛି। ତ ଯେଉଁଟାକି ଆମେ ବର୍ତ୍ତମାନ ଅଛୁ, ସେ ପାଖରେ ଆଉ ଖାଇବା ପିଇବା ନାହିଁ। ଏଇଠୁ କଣ 2 କିଲୋମିଟର ଯିବା ଲାଗି ତା କମ୍ପାନୀ ବାଲା ବାଇକ୍ ମାଗିଲେ କେହି ଦେବେନି କି ସାଇକେଲ ମାଗିଲେ କେହି ଦେବେନି। ତ ସେଥିଲାଗି ବାଧ୍ୟ, ଯେଉଁ ଗରମ ହେଉଛି, ତ ବାଧ୍ୟ ନା ରୋଷେଇ କରିବା କଥା।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଭିତରେ ମୋ ଚିକେନ୍ ପୁରା କଷିକିନା ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ସେ ଲାଲ ହେଇଛି। ତ ଚିକେନ୍ କେମିତି କ'ଣ ହେବ ଜାଣିନି, ବାକି ମସଲା ପୁରା ମସ୍ତ ହେଇଛି। ତ ଦେଇଦେବା ଆମେ ଲୁଣ। ଆମେ ସ୍ୱାଦ ହିସାବରେ ଲୁଣ। ଆମ ପ୍ରଶାନ୍ତ ଟିକେ କମ୍ ଖାଇବେ ନା, ଆମେ ତାକୁ ଟିକେ କମ୍ ଲୁଣ ଦେଉଛୁ। ନାଇଁ ପ୍ରଶାନ୍ତ? ପ୍ରଶାନ୍ତ, ଲୁଣ ନାଇଁ ହେଲେ ବି ଚଳିଯିବ। କେମିତି ପ୍ରଶାନ୍ତ, ତ ଲୁଣ ନାଇଁ ହେଲେ ବି ଚଳବା?
କେନ୍ତା ନା।
ଆଁ?
ଭଲ ମତେ ସୋର ନା ଜାନୁ।
ସୋର ନାଇଁ।
ଦିଆଦେଲା ବି ଚଲସି, ନା ଦେଲା ବି ଚଲସି।
ତ ସାଙ୍ଗମାନେ, ଚିକେନ୍ ରେଡ଼ି। ଦେଇଦେବା ପାଣି, ଅଳ୍ପ ପାଣି, ବେଶୀ ପାଣି ଦେବାର ନାହିଁ ନା। ପୁରା ମାଂସ ପତ୍ର ରେଡ଼ି ହେଇଯାଉ, ଦେଇକିନା କିଛି ଲାଭ ବି ନାହିଁ। ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। 2ରୁ 4 ମିନିଟ୍ ଭିତରେ ଆମ ଚିକେନ୍ ରେଡ଼ି। ତ ଚିକେନଟା ଆମ କେମିତି ହେଇଛି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ନିହାତି କରିବେ। ଓ, ତ ସାଙ୍ଗମାନେ ଦେଖନ୍ତୁ, ଆମ ଚିକେନ୍ କେମିତି ଲାଗିବ କେଜାଣି, ଲେକିନ୍ ସ୍ମେଲ୍ ଆହ, ପୁରା ବଢ଼ିଆ ଖୁସବୁଦାର ଆସୁଛି। ତ ହେଇଗଲା ଚିକେନ୍ ରେଡ଼ି। ଏବେ କରିବା ଗ୍ୟାସକୁ ବନ୍ଦ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ପୁରା ରେଡ଼ି। ଆଉ ଚିକେନ୍ ସାଇଜ୍ ସାଇଜ୍ ପିସ୍ ଆଉ ମସ୍ତ ହେଇଛି। ତ ଆପଣମାନେ ଯଦି ପାଖରେ କିଏ ଅଛନ୍ତି, ଆସନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଚାଲୁ ଶୋଇବା ପାଇଁ। ଆଉ ନିଦ ତ ଏବେ ଲାଗିବନି, କ୍ରିକେଟ ଖେଳ ଦେଖିବା, IPL। ତ କ'ଣ ଯାହା ଚାଲ ଟିକେ ଦେଖିଦେବା ଟିକେ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଟିକେ ପ୍ଲିଜ୍। ଆଉ କମେଣ୍ଟ ଟିକେ ନିହାତି କରିବେ। ଆଉ ଆମ ଟ୍ରକ୍ ଲାଇଫ୍ରେ କ'ଣ କେମିତି ହେଉଛି ଆପଣଙ୍କୁ ଦେଖେଇବି ଆଗକୁ ଆଗକୁ। ଟିକେ ସପୋର୍ଟ କରୁଥାନ୍ତୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।